ଝୁଣା ଦେଖିବା, ଝୁଣା ଟିକେ, ଝୁଣା ଟିକେ ଦେଖିଲେ। ଝୁଣା ଶାଳ ଗଛରୁ ବାହାରେ। ଏ ଦାନ୍ତ କାଠି ଭାଙ୍ଗୁଛି ଛୁଆଟା ଆମର, ଦେଖି।
ଯିବା, କାହିଁକିନା ହାତୀ ଶିଆଳ ଗଛ ଭାଙ୍ଗୁଛି, ମୋତେ ଶବ୍ଦ ହଉଛି।
ବଢ଼ିଆ ଖୋଳଉଛି ମହୁଲ ପୁରା। ଏଇ ଗଛ, ଏଇ ଗଛରେ ଫୁଲ ଦଉଛି ତ କ୍ୟାମେରାରେ। ଏଇପଟେ ଦେଖ, ହାତୀ ପାଣି ପଡ଼ିଛି ସବୁ। ହାତୀ ବଙ୍ଗ ଜଙ୍ଗଲରେ ହାତୀ ଗୋଟେ ଆସନ୍ତି। ପଡ଼ିଛି ସବୁ ଗୋଟେ ଗୋଟେ। ବହୁତ 40-50ଟା ହାତୀ ଗୋଟେ ଆସନ୍ତି। କ୍ୟାମେରା ଏ ଚିହ୍ନ ଦେଖ ପଡ଼ିଛି, ହାତୀ ପାଞ୍ଚ ଚିହ୍ନ।
ସିଆଡ଼େ ଯାଉଛି, ଟିକେ ଦେଖିବା।
ଦେଖିବା ହାତୀଟା କିଆଡ଼େ ଯାଇଛି। ଜଙ୍ଗଲ ବାଟେ ଅଛି, ଜଙ୍ଗଲ ଗୋଟେ କେନାଲ ଅଛି। କେନାଲଟା ସେଟା ପାହାରି ପାରନ୍ତିନି ଛୁଆ, ପାହାରି ପାରନ୍ତି, କେନାଲ ପାହାରି ପାରନ୍ତିନି।
ଓହ୍ଲେଇଛନ୍ତି।
ଦେଖିବା, ଦେଖିବା, ତା ଛୁଆ ପିଲା ବି ଅଛନ୍ତି ନା। ଏ ହାତୀ ସବୁ ଖେଳିଛନ୍ତି ସବୁ ଗୋଟା ସବୁ। ତଳ ଦେଇ ଯାଇଛନ୍ତି, ଉପର ଦେଇ ଯାଇଛନ୍ତି ଚିହ୍ନ। ଚାଲି ଚାଲି ଗୋଟେ ଗୋଟା ଯାଇଛନ୍ତି ନା।
ସେଇ ପଦା।
ଏବେ ପଡ଼ିଛନ୍ତି ଚିହ୍ନ।
କମ୍ ସେଥିପାଇଁ।
ବହୁତ ହାତୀ ଗୋଟେ ହାତୀ ବାହାରିଥିଲା, ଆମେ ଯାଉଛୁ ଦେଖିବା ପାଇଁ। ଏଇଟା ହାତୀ ସବୁ ଆସିଥିଲେ, ହାତୀ ପାଞ୍ଚ ଏକର 40-50ଟା ହାତୀ ସବୁ ଆସନ୍ତି। ଗୋଟେ ବଣ ଅଛି ନା, ସନ୍ଧ୍ୟାବେଳେ ଆସନ୍ତି ନା ଛୁଆ? ଏଗା ତ ପାଣି ଟାଇମ୍ରେ ଆସିଥିଲେ। ଏଇ ଦେଖ, ଚିହ୍ନ ପଡ଼ିଛି ସବୁ, ହାତୀ ପାଇଁ ଚିହ୍ନ।
ଆଉ ପରଦିନ କି ପାଣି ଥିଲା ନାହିଁ।
ଏଗା ବି ଆସନ୍ତି, ସନ୍ଧ୍ୟାବେଳେ ନା ଆସନ୍ତି ନା?
ହଁ।
ଏଆଡ଼େ ସବୁ ହାତୀ ବୁଲିବା ପାଇଁ ଆସନ୍ତି।
ତ ପୁରା ବାହାରନ୍ତି ପୁରା।
ସେଇ ଗୋଟେ ଉପର କେନାଲ, କେନାଲଟା ବହୁତ ଉଞ୍ଚା। ପିଲାଟା କହୁଛି ଯିବା ହାତୀ ଦେଖିବା ପାଇଁ, ଯିବାନି, ଡର ଲାଗୁଛି ସେବାଟେ। ଯିବାନି, ପଳେଇ। କିଏ କୁଆଡ଼େ ଯିବ? ପୁରା ଏକଦମ ପୁରା ଜଙ୍ଗଲ ଏରିଆ, ପୁରା ସୁନ୍ଦର ପରିବେଶ, ବାୟୁ କ୍ଲିୟର, ଶାନ୍ତ ଲାଗୁଛି। ଏ ସବୁ ହାତୀ ପାଞ୍ଜ ଦେଖ ସବୁ। ଦନ୍ତା ହାତୀ ସବୁ। ହାତୀ ପାଞ୍ଜ ସବୁ ପଡ଼ିଛି। ଆଜ୍ଞା, ଯିବାନି ସେବାଟେ, ସେବାଟେ ଗୋଟେ ବନ୍ଧ ଅଛି।
ସିଆଡ଼ୁ ଆସୁଛନ୍ତି, ଏଆଡ଼ୁ ପାସ୍ କରୁଛନ୍ତି।
ଏ ହାତୀ ରେଗୁଲାର, ମାନେ ସନ୍ଧ୍ୟା ହେଲେ ମାନେ ହାତୀ ଗୋଟେ ଆଭେଲେବୁଲ୍। ଆମେ ଯିବାନି ସେବାଟେ, ଡର ଫର ଲାଗୁଛି। ଡର ଲାଗୁନି, ସେଇ ହାତୀକୁ ଯଦି ଆକ୍ରମଣ କରେ ସେ। ଏଇଟା ହେଉଛି ମହୁଲ ଗଛ। ସେ ମହୁଲ ଦେଖିବା ଏକଦମ ବଣ ମଝିରେ ଅଛି। ହାତୀ ଦେଖିବା ପାଇଁ ଆସିଥିଲେ। ଏଇଟା ମୋ ପୁତୁରା ଛୁଆ ବିକାଶ, ସେ ବି ମୋ ସହିତ ଆସିଛି। ବର୍ତ୍ତମାନ ଆକ୍ଚୁଆଲି ଆମେ ବଣ ଭିତରକୁ ପଶି ଆସିଛେ ଦୁଇ ଜଣ। ଏ ହାତୀ ଫାତି ବାହାରିବ, ଡର ଲାଗୁଛି, ଦେଖିବା। ତ ଗୋଟେ କ୍ୟାମେରା ଭଲ ଆସୁଛି, ସଫା ଆସୁଛି। ଜଙ୍ଗଲ ଗୋଟେ, ଚାରିଆଡ଼େ ଜଙ୍ଗଲ, ଗୋଟେ କେନାଲ ଅଛି। ଦେଖ, ପକ୍ଷୀମାନଙ୍କ ଶବ୍ଦ ଦେଖ କେତେ ସୁନ୍ଦର। ହଁ, ବହୁତ ସୁନ୍ଦର ସାଉଣ୍ଡ ଆସୁଛି ବଣ ଭିତରେ, ଜଙ୍ଗଲ ଭିତରେ। ପକ୍ଷୀମାନଙ୍କ ସାଉଣ୍ଡ ବହୁତ ସୁନ୍ଦର ଲାଗୁଛି ନା? ଏକଦମ ପୁରା ଜଙ୍ଗଲ ଏରିଆ, ବହୁତ ପରିବେଶ ବହୁତ ସୁନ୍ଦର ଲାଗୁଛି, ପରିଷ୍କାର, ବାୟୁ ବି ବହୁତ ଶାନ୍ତ। ଏଇଟା ଗୋଟେ ଚାରକୁଡ଼ି ଗଛ, ଆପଣଙ୍କୁ ଦେଖେଇବି। ଚାରକୁଡ଼ି ଗଛ, ଚାରକୁଡ଼ି ଫଳିଛି। ହଁ, ଚାରକୁଡ଼ି ଫଳିଛି। ଚାରକୁଡ଼ି ଗଛ ହାତୀ ଖାଏ ନା? ବିକାଶ, ଉଠିବ ଚାରକୁଡ଼ି ଗଛ। ଏ ଦେଖ ଚାରକୁଡ଼ି, ଦେଖ ଚାରକୁଡ଼ି ଫଳିଛି। ଏ ହାତୀମାନେ ବି ଚାରକୁଡ଼ି ଖାଆନ୍ତି, ଡାଳ ଫାଳ ଖାଇଦିଅନ୍ତି। ଏଇଟା ଚାରକୁଡ଼ି ପତ୍ର ନେଇ, ଖାଲି ଫଳ ହେଇଛି, ପାଚି ଆସିଲାନି।
ହେଇନି କାକା।
ହଁ, ହେଇ ଚାରକୁଡ଼ି ହେଇଛି। ହେଲା, ମହୁଲ ତ ପଡ଼ିଛି ନାଇଁ? ହଁ, ମହୁଲ ପଡ଼ିଛି। ଦେଖ, ଆପଣ ଦେଖେଇବି ମହୁଲ ଫୁଲ ଦେଖେଇବି, ପୁରା ଟୋଟାଲ ନ୍ୟାଚୁରାଲ ମହୁଲ ଗଛ। ଏଇଠି ସବୁ ମହୁଲ ଗଛ ଅଛି, ଦେଖେଇବି ଆପଣଙ୍କୁ। ହଁ, ମହୁଲ ପଡ଼ିଛି। ହଁ, ବିୟୁଟିଫୁଲ୍। ଦେଖ, ଛୋଟିଆ ଗଛଟା କେତେ ସୁନ୍ଦର ଛୋଟିଆ ଗଛଟା। ମହୁଲ ବାସ୍ନା ବି ହେଲା, ମହୁଲ ବାସ୍ନା ହେଲା। ବର୍ଷା, ବିକାଶ, ଖୁଡ଼ା ଗୋଟେ ଦୁଇଟା। ଏ ମହୁଲ ପଡ଼ିଛି ଦେଖ ପୁରା। ଏ ବିକାଶ ଖୋଳଉଛି ମହୁଲ ପୁରା। ଏଇ ଗଛ, ଏଇ ଗଛରେ ଫୁଲ ଦଉଛି ତ କ୍ୟାମେରାରେ ଏଇପଟେ ଦେଖାଯିବ। ଏଇ ଦେଖ ମହୁଲ କେତେ ପଡ଼ିଛି। ନେବା ପାଇଁ କିଏ ଆସୁନାହାନ୍ତି, ବଣ ଭିତରେ ନା, କିଏ ନେବ? ଏଇଟା ଦେଖ, ମହୁଲ ଗଛ ସବୁ ଏମିତି। ହଁ, ସେବାଟେ ମହୁଲ ଗଛ ହେଇଛି, ମହୁଲ ଫୁଲ ଦୁଇଟା ଖୋଲା। ଡର ଲାଗୁଛି।
ଘରକୁ ଯିବା, କାହିଁକିନା ହାତୀ ଶିଆଳ ଗଛ ଭାଙ୍ଗୁଛି, ମୋତେ ଶବ୍ଦ ହଉଛି।
ବଢ଼ିଆ।
ଡର ଲାଗିଲା, ପୁଣି ଘରକୁ ଯିବା।
ନା, ଯିବାନି, ବେଶୀ ବାଟ ଯିବାନି।
କାରଣ ସେମାନେ ବି ହାତୀ ଫଳ ଫଳ ଖାଇତେ ଆସିଥିବେ, ଡାଳ ମାଳ ଖାଇତେ ଆସିଥିବେ। ହଁ, ପଳେଇବା ଏଠୁ, ରିଟର୍ଣ୍ଣ କରିବା। ଆଉ ଦୂର ମହୁଲ ଗଛ ଦେଖିବାର ଅଛି, ଜାଣିଛ?
ଦେଖିବାର ଅଛି।
ମହୁଲ ହେଁ।
ଗୋଟେ ଗଛ ଭାଙ୍ଗିଲା ସିଆଡ଼େ।
ବାଦାମ ଗଛ ଦେଖିବା ତ। ଏଇଟା ଅଛି କାଜୁ ବାଦାମ ଗଛ। ଦେଖ, କାଜୁ ବାଦାମ ଫୁଲ ହେଇ ଫଳ ହେଇଗଲାଣି। କାଜୁ ବାଦାମ, କାଜୁ ବାଦାମ ବଢ଼ିଆ ସୁନ୍ଦର ହେଇଛି। ତ ମାସେ 2 ମାସ ଭିତରେ ହେଇଯିବ। ଶାଳ ଗଛ, ମହୁଲ ଗଛ ବି ଅଛି। ମହୁଲ ଫୁଲ ତ ଦେଖିଲ। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛେ। ଆମେ ବେଶୀ ବାଟ ଯିବାନି, ସେବାଟେ ବହୁତ ବଣ, ବହୁତ ଭିତରେ ଅଛି, ସେବାଟେ ଯିବାନି ଆମେ। ବର୍ତ୍ତମାନ ଆମେ ଟିକେ ଜଙ୍ଗଲ ସାଇଡ଼୍ ଯିବା, ସେଇ ସାଇଡ଼୍ ରାସ୍ତା ରାସ୍ତା ଯିବା। ବଢ଼ିଆ ସୁନ୍ଦର ପରିବେଶ ଲାଗୁଛି ଆଉ ପକ୍ଷୀମାନଙ୍କର ବି ସାଉଣ୍ଡ ବହୁତ ସୁନ୍ଦର ଆସୁଛି। ଚଢ଼େଇମାନଙ୍କର ସବୁ ରାବ ଦେଖ, ସାଉଣ୍ଡଟା ଦେଖ। ବାଡ଼ ଦିଆଯାଇଛି, ଚାଷବାସ କରିଥିଲେ ଛୋଟିଆ ବାଡ଼ ଦିଆଯାଇଥିଲା, ଗୋରୁ ଫୋରୁ ଯେମିତି ନ ପଶି ପାରିବେ ବିଲକୁ ଦିଆହେଇଥିଲା। କଣ୍ଟା ବି ଅଛି କଣ। ପକ୍ଷୀମାନଙ୍କର ସାଉଣ୍ଡଟା ବହୁତ ସୁନ୍ଦର ଆସୁଛି ନା ବିକାଶ? ଆଉ ଶାଳ ଗଛ ପୁରା ପତ୍ର ଦେଖ, ପୁରା କ୍ୱାଲିଟି ପତ୍ର, ଅରିଜିନାଲ ପରିଷ୍କାର ପତ୍ର ହେଇଛି। ପତ୍ର ବହୁତ ସୁନ୍ଦର ହେଇଛି ନା? ହଁ, ଏ ପକ୍ଷୀଟା ବଢ଼ିଆ ଲାଗୁଛି। ଏଇଟା ଚାରକୋଡ଼ି ଗଛ। ମାନ ମାନ ଭଲ ଲାଗୁଛି। ଏଇ ବଣ ଭିତରେ ପତ୍ର ବିୟୁଟିଫୁଲ ଲାଗୁଛି, ମାନେ କଣିଆ ପତ୍ର ହେଇଛି ଜଙ୍ଗଲରେ। ଝୁଣା ଦେଖିବା, ଝୁଣା ଟିକେ, ଝୁଣା ଟିକେ ଦେଖିଲେ। ଝୁଣା ଶାଳ ଗଛରୁ ବାହାରେ। ଏ ଦାନ୍ତ କାଠି ଭାଙ୍ଗୁଛି ଛୁଆଟା ଆମର, ଦେଖିଲା। ଏ ଶାଳ ଦାନ୍ତ କାଠିରେ ଆମେ ଦାନ୍ତ ଘଷି ପାରିବା। ଏ ଛୋଟ ଛୋଟ ଦାନ୍ତ କାଠି ହେଇଛି। ଏପଟେ ଚାଷ କରାଯାଏ ବର୍ଷା ଦିନେ। ବର୍ଷା ଦିନେ ଚାଷ କରାଯାଏ, କିନ୍ତୁ ହାତୀ ପାଇଁ, ହାତୀ ଆସେ ନା, ହାତୀ ଆସେ, ଧାନ ଫାନ ଖାଇଯିବ, ତା ପାଇଁ ସୁରକ୍ଷା ନେଇତେ ପଡ଼ିବ। ଜଙ୍ଗଲ ଚାରିପଟେ ଅଛି। ଏପଟେ ଜଙ୍ଗଲ, ଆଗ କେନାଲ ଅଛି, ସେପଟେ ତାପରେ ବିଲ ଅଛି। ଏ ଫୁଲ ଗଛ ଦେଖିବେ, ଏଇ ଫୁଲ ଫଳ ଆମେ ଖାଇଛେ। ଏ ଫୁଲ ଫଳ ଆମେ ଖାଇଛେ। ହୁଁ, ଏ ହାତୀ ଦେଖ, ହାତୀ ଖେଳିଛନ୍ତି ସବୁ, ଏଗା ଓହ୍ଲିଛନ୍ତି, ଦେଖୁଛନ୍ତି ହାତୀ ପାଞ୍ଚ ପୁରା ମାଡ଼ ମାଡ଼କି ମାଡ଼ିକି ଡେଇଁକି ଯଦି ଓହ୍ଲିଛନ୍ତି ଗୋଟେ। ବହୁତ ହାତୀ, 50-60 ହାତୀ, ଗୋଟେ ହାତୀ ନାହିଁ। ରାତି ହେଲେ ହାତୀ ମାନେ ଘର ସାଇଡ଼୍ ପଟେ, ଗାଁ ସାଇଡ଼୍ ପଟେ ଆସନ୍ତି। ବର୍ତ୍ତମାନ ସେମାନେ ଭିତରକୁ ପଶି ଯାଇଛନ୍ତି। ହଁ, ଏଇ ଚାରକୁଡ଼ି ଗଛ ଦେଖ, ପୁରା ପାଖରେ ଦେଖେଇ ଦେଉଛି। ଏଇଟା ଚାରକୁଡ଼ି, ପୁରା ନ୍ୟାଚୁରାଲ୍ ଚାରକୁଡ଼ି। ଏଇ ଚାରକୁଡ଼ି ହାତୀ ଖାଆନ୍ତି ନା? ଚାରକୁଡ଼ି ଡାଳ ପତ୍ର, ଡାଳ ବି ଖାଇଥାନ୍ତି। ଭୋକ ରଖି କରିବେ ବଣରେ ଏତେ ଜିନିଷ ବି ଡେଲି କେତେ ପାଇବେ? ତେଣୁ ଶାଳ ଗଛ ନ ଖାଇକି ଚାରକୁଡ଼ି ସେମାନେ ସବୁ ଖାଇଦିଅନ୍ତି। ଏ ଝୁଣା ଗଛ, ଏଠି ମହୁଲ ଗଛଟା କଣା ମଣିଷମାନେ କରୁଛନ୍ତି କଣା। ଶାଳ ପତ୍ର ବଢ଼ିଆ ହେଇଛି, ଦେଖୁଛୁ ନା, ପୁରା ବଡ଼ ବଡ଼ ପତ୍ର ହେଇଛି। ବହଳା ଗଛ ଏଟା। ବହଳା ଫଳ ଆପଣ ବଣିଆ ଦୋକାନ ଗଲେ ମିଳିବ। ବହଳା ଫଳ ମାଗିବେ, ଦେବେ। ଏଇଟା ସେଇ ଗଛଟା କୌଣସି କାମରେ ଲାଗେ, ପୂଜା ଫୂଜାରେ କାମରେ ଲାଗେ, ମେଡ଼ିସିନ ପାଇଁ କାମରେ ଲାଗେ। ବହଳା ବହଳା ତଳେ ବି ହେଇଛି, ଉପରେ ବି ହେଇଛି। ଏ କେନାଲ ପହଞ୍ଚିଲାନି। ଏଇ କେନାଲଟା ଦିଆଯାଇଛି ତେଣୁ ହାତୀମାନେ ସେ ବାଟେ ବାହାରି ପାରିବେନି। ସେ ବାଟେ କେନାଲ ଅଛି, ବିରାଟ କେନାଲ। ଆଉ ହାତୀ ଯେନ୍ ସେଫ୍ଟି ପାଇଁ କେନାଲ କରାଯାଇଛି, ପୁଣି ପାଣି ପାଇଁ ବି କେନାଲ କରାଯାଇଛି ଚାଷବାସ କରିବା ପାଇଁ। ଆଉ ଏଇଟା କରାଯାଇଛି ହାତୀ ଯେମିତି ଯାଇପାରିବେନି ଗାଁ ବାଟେ। ୟା ପରେ ଗାଁ ଅଛି ନା, ଏପଟେ ବଣ, ଏପଟେ ବଣ, ସେପଟେ କେନାଲ। ଏଟା କେନାଲଟା।
ଯା, ଏଟା କେନାଲ, ବହୁତ ବିରାଟ କେନାଲ, ଶହ ଶହ କିଲୋମିଟର କେନାଲ ଲମ୍ବିଛି ବାଟେ। ଗୋଟେ ଜଙ୍ଗଲ, ଗୋଟେ ଜଙ୍ଗଲ। ଓଲ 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 ଓଲି ଯାଉନୁ, ଦୌଡ଼ି ବୁଲିବ, ପଡ଼ିବନି, ସ୍ଲିପ୍ ଖାଇବନି। ଚାଲ। ହେ ଏକ୍ସପିରିଏନ୍ସ ହେଲେ ପଡ଼ିବନି ହେଲା, ଡର ଲାଗିବନି। ଏଇଟା ହାତୀ ପାଇଁ ଦିଆଯାଇଛି ତ। ହାତୀ ଛୁଆଟା ହାତୀ ଲାଗି ହାତୀ ବାହାରିଥିଲେ କି ଗୋଟେ ହାତୀ? ସେ ହାତୀ ପାଞ୍ଜ ପଡ଼ିଛି ସେଠି। ହେଇଆ ହେଇଆ, ସେ କ'ଣ ସେଇଟା ଇଏ ସେଇଟା ଯେ ସେଇଟା ତିନିଟା ଚାରିଟା ପାଞ୍ଚ ହାତୀ ପାଞ୍ଚ କି?
ହାତୀ ଓହ୍ଲେଇଥିବ ସିଢ଼ି ଦେଇ।
ହଁ, ହାତୀମାନେ ବି ଓହ୍ଲେଇ ଯାଆନ୍ତି, ମାନେ ତାଙ୍କର ଶୁଣ୍ଡ ଧରା ଧରିକି।
ଓହ୍ଲେଇଥିବ ସିଢ଼ି ଦେଇ।
ହଁ, ସେ ସିଢ଼ି ବାଡ଼ି ଓହ୍ଲେଇଥିବେ, ତଥାପି ମାନେ ହାତ ତାଙ୍କ ଶୁଣ୍ଡ ଦ୍ୱାରା ଧରା ଧରିକି ଉଠନ୍ତି ନା।
ଉଠି ପାରିବେ।
ହୁଁ, ଗୋଟେ ଓହ୍ଲିମି। ଉଠିଗଲି, କିଛି ନାହିଁ। ମୋର ନୂଆ ନୂଆ ଡର ଲାଗୁଥିଲା, ଡର ଲାଗୁନି, ଉଠିଗଲି। ତାପରେ ଆମେ ରାସ୍ତା ପାଖକୁ ଚାଲି ଆସିଲେ, ଘରକୁ ଯିବା। ଏ ପୋଖରୀ ପାଣି ପୁରା ସଫିସିଏଣ୍ଟ ଅଛି। ଏବାଟେ ଜଙ୍ଗଲ, ଏବାଟେ ଗୋଟେ ଗାଁ ଅଛି, ସେପଟେ ବିଲ, ସେପଟେ ପୁଣି ଗାଁ ଅଛି, ଏବାଟେ ଆମ ଗାଁ ଅଛି। ଏଟା ବଣ, ବିରାଟ ବଣ, ସେବାଟେ କେନାଲ କରାଯାଇଛି। ଭିଡ଼ିଓ କିପରି ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ସେୟାରିଂ କରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ, thank you.